ବ୍ରହ୍ମପୁର କାଶୀବିଶ୍ଵନାଥ ମନ୍ଦିର ନିକଟରେ ହନୁମାନ ମନ୍ଦିର, ତ୍ରିନାଥ ମନ୍ଦିର ଏବଂ ଶିବ ପାର୍ବତୀଙ୍କ ରୂପା ମୂର୍ତ୍ତିର ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। କାଶୀ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ନୂତନ ହନୁମାନ ମନ୍ଦିର, ନବଗ୍ରହ ମୂର୍ତ୍ତି ପ୍ରତିଷ୍ଠା, ଶିବ ପାର୍ବତୀଙ୍କ ରୂପା ମୂର୍ତ୍ତି ପ୍ରତିଷ୍ଠା, ନାମ ଯଜ୍ଞ, ଅର୍ଘ୍ୟ ଯଜ୍ଞ ଏବଂ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ସମସ୍ତ ନୀତି ନିୟମ ଅନୁସାରେ କାର୍ଯ୍ୟ କରିଆସିଛନ୍ତି ଭକ୍ତବୃନ୍ଦ। କାଶୀ ବିଶ୍ୱନାଥ କଲ୍ୟାଣୀ ମଣ୍ଡପଠାରେ ସମସ୍ତ ଭକ୍ତମାନେ ବହୁ ଶାନ୍ତି ଶୃଙ୍ଖଳାର ସହିତ ସେବା କାର୍ଯ୍ୟ କରି ଆସିଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା ସମାବେଶରେ ପ୍ରଶାସନ ତରଫରୁ ମଧ୍ୟ ଅନେକ ପ୍ରକାର ସାହାଯ୍ୟ ମଧ୍ୟ ହୋଇଥିଲା। ଏଠାରେ ବ୍ରହ୍ମପୁର ସହରର ଓ ଗଞ୍ଜାମର ଅନେକ ଗ୍ରାମର ବହୁତ ଭକ୍ତ ଆସି ମନ୍ଦିର ପ୍ରତିଷ୍ଠା ସହ ସମସ୍ତ ଭକ୍ତଙ୍କୁ ଅନ୍ନ ଭୋଜନର ସୁବିଧା ମଧ୍ୟ କରାଇଥିଲେ। ସମସ୍ତ ବୟସ୍କ ଲୋକଙ୍କୁ ପାଖରେ ବସାଇ ସୁରକ୍ଷିତ ଭାବେ ଭଜନ କୀର୍ତ୍ତନର ସେବକ ଦଳ ତରଫରୁ ସାହାଯ୍ୟ ଏବଂ ସେବା କରିବା ପାଇଁ କେହି ବି ସେବକ କାର୍ଯ୍ୟ କରି ଆସିଛନ୍ତି। ସେବକମାନଙ୍କୁ ପ୍ରତ୍ୟେକ କାର୍ଯ୍ୟର ଦାୟିତ୍ୱ ତୁଲାଇ ଏଥିରେ ଆମ୍ଭର ବରିଷ୍ଠ ସାମ୍ବାଦିକ ବି ଶ୍ରୀନିବାସ ପାତ୍ରଙ୍କୁ ଉପସ୍ଥିତରେ ବିଳମ୍ବ ଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ। ଏହି ଯଜ୍ଞରେ ଯୋଗଦେଇ ବହୁତ ଖୁସି ଅନୁଭବ କରିଥିଲେ। ଏହି ଯଜ୍ଞ 8/11/2023 ଠାରୁ 22/11/2023 ଯାଏଁ ଅନୁଷ୍ଠିତ ହେବ। ଆଜି ପ୍ରତ୍ୟେକ ମୂର୍ତ୍ତିର ଅଭିଷେକ ହୋଇଥିଲା। ଏହି ଅଭିଷେକରେ ବ୍ରହ୍ମପୁରର ବହୁ ବଳବାନ ବ୍ୟକ୍ତି ଆସି ପ୍ରସାଦ ସେବନ ସହ କିଛି ସେବା ପାଇଁ ହାତ ବଢ଼ାଇଥିଲେ ଏବଂ କିଛି ବ୍ୟବସ୍ଥା କହିଥିଲେ। ଗାଡ଼ି ରଖିବା ସୁବିଧା, ବୟସ୍କ ଲୋକଙ୍କୁ କିପରି ସୁବିଧା, ପ୍ରତିଷ୍ଠା ଦର୍ଶନ ସହ ଅନ୍ନ ଭୋଗ କରିବା ସୁବିଧା ଗୁଡ଼ିକ ବହୁତ ସୁନ୍ଦର ଭାବରେ କରାଯାଇଥିଲା। ଏହା ସହ ଅନେକ ପ୍ରକାର ଆୟୋଜନର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ବହୁ ସ୍ୱେଚ୍ଛାସେବୀ ଆସି ସହଯୋଗ କରନ୍ତୁ। ମାର୍ଥା ସାହି, ଅଗସାହି ନିକଟରେ ଥିବା ଭକ୍ତବୃନ୍ଦ ଆଜି ଆସି ସହଯୋଗ କରି କାର୍ଯ୍ୟରେ ବହୁ ସାହାଯ୍ୟ କରିବା ସହ ଆର୍ଥିକ ସହାୟତା ମଧ୍ୟ କରିଥିଲେ ଏବଂ ସମସ୍ତ ଭକ୍ତଙ୍କୁ ଅନୁରୋଧ କରି ବହୁତ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି କାଶୀ ବିଶ୍ୱନାଥ ପ୍ରାଙ୍ଗଣରେ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ପାଇଁ ହାତ ବଢ଼ାଇବେ ବୋଲି ସେବକ ବୃନ୍ଦ କହିଥିଲେ।